ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆପଣମାନେ ଭିଡ଼ିଓଟି ଆଗ ଦେଖିପାରିବେ। ଆଉ ଚାଲନ୍ତୁ, ଆଜି ସକାଳ ଆସିକି 10ଟା ହେଇଗଲାଣି। ଆଉ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଠାକୁର ପୂଜା ବି ସରିଗଲାଣି। ଲିନି ଠାକୁର ପୂଜା କରିଦେଇଛି, ମୋର ବି ଠାକୁର ପୂଜା ସରିଗଲାଣି। ଯାଉଛୁ ଏବେ ଆମେ ଖାଇବୁ। ରୁଟି ଚା ଜଳଖିଆ କରିଦେଇଛୁ, ଖାଇବୁ। ଆଉ ଚାଲନ୍ତୁ ଦେଖିବା ଲୀନା କ'ଣ କରୁଛି। କିଏ ସେ? ହଁ, ସେ ଖାଇବେ ଯେ ଇଏ ଖାଇକି ଆସିଛି ଅଙ୍ଗନବାଡ଼ିରେ। ଆଉ ସିଏ ଖାଇବ, ତା ଖାଇବାଟା ଥଣ୍ଡା କରିଛି ତ। ଆସେ ଲୁଗାଟା ବଦଳିକି ଖାଇଦେବା ଆଗ। ଲୀନା ଆସୁଛି, ସେ ଠାକୁର କରୁଥିଲା ତ ଲୁଗାଟା ଚେଞ୍ଜ କରିକି ଆସୁଛି। ହଁ, କ'ଣ କହୁଛୁ ପୁଅ? ଏ ପୁଅ, ହଁ, ତୁ ଭାତ ଖାଇନୁ କି? ଅଙ୍ଗନବାଡ଼ିରେ ଭାତ ଖାଇନୁ? କାହିଁ ଖାଇନୁ? ହଁ, ହଉ, ମୁଁ ଏଇନା ଖୁଆଇଦେବି। ବସେ ସେଠି, ବସେ। ଏଠି ତତଲା ଚାହା ଥୁଆ ହେଇଛି, ଦେଖାଯାଉଛି ନା? ମାଡ଼ ଖାଇବୁ ଯେ ଭାରି ଚା ପିଉଛି। ଆମେ ଚା ପିଇବା ଦେଖି ସିଏ କହୁଛି ଚା ପିଇବ। ଚା ପିଅନ୍ତି? ତୁ ଭାତ ଡାଲି ଖାଇକି ଆସିଛୁ ଟି ଅଙ୍ଗନବାଡ଼ିରେ? ଆଉ ଚା କ'ଣ ପିଇବୁ କହୁଛୁ? ଫୋଟକା ହେଇଯିବ ହେଲା, ଖାଉଥିବୁ। ଥଣ୍ଡା ହଉ, ବସ ଏଇଠି। ଅମୁଲ ଚାହା ଖାଇବ। ମୁଁ ନାଲି ଚାହା କରିଛି ନା, ଭଲ ଲାଗୁନି ଦେହଟା ଅଛି, ମୁଣ୍ଡ ଫୁଣ୍ଡ ଗୁରା ପୁରା ବିନ୍ଧା ହେଉଛି। ମୁଁ ନାଲି ଚାହା କରିଛି, ସିଏ କିନ୍ତୁ କହୁଛି ଅମୁଲ ଚାହା ପିଇବ। ଅମୁଲ ପକେଇ ଫିଟିକି ତାକୁ ଦେଇଦେବି। ଗୁନୁକୁ ମୋ ପୁଅ ଦୋଳି ଖେଳିଏ। ଗୁନୁ ଖେଳୁଛି, କାଳିଆ ଗୁନୁ। ଆରେ ଗୁନୁ,
ଚା ଖାଇବୁ?
ପୁଅ, ଡାକିଦେଲୁ ଦିବ୍ୟକୁ।
ବୁଣୁଛୁ କ'ଣ? ବୁଣୁଛୁ କ'ଣ? ଏଣିକି ଡାକିବୁ, ବୁଣୁଛୁ କ'ଣ?
ଏବେ ଶାଗ ତୋଳିବି। ଆମ ବାଇରେ ଗୋଟେ ଛୋଟ ସଜନା ଗଛଟା ହେଇଛି। ଏଇଟା ରଖିଲେ କ'ଣ ମାଙ୍କଡ଼ ଖାଇଦେଉଛନ୍ତି। ଟିକି ସଜନା ଗଛଟା କିନ୍ତୁ ତୋଳିକି ନେଇକି ସବୁ ଖାଇଦେଉଛୁ। ରହିଲେ ସେଟା ଟିକି ଗଛଟା, ମାଙ୍କଡ଼ କିନ୍ତୁ କିଛି ରଖୁନାହାନ୍ତି। ଯାହା ଘର ବାରି ଘରେ ଗଛପତ୍ର, କଖାରୁ ଗଛ ଯାହା ଲଗା, ସବୁ ମାଙ୍କଡ଼ ଖାଇଯାଉଛନ୍ତି। ରଖିଲେ ନା ମାଙ୍କଡ଼ ଖାଇଦେବେ, କାହିଁ ରଖିବୁ? ଖାଇଦେବୁ ବରଂ। ପଖାଳ ଯୋଉ ଖିଆ ହେଉଛି। ହଁ, ଡାଳ ଫାଳ ସବୁ ମୋଡ଼ିକି ପୁରା ଇଏ କରିଦେଉଛନ୍ତି। ଦେଖନ୍ତୁ, ଛୋଟ ଗଛରେ ଏତକ ଶାଗ ହେଇଗଲା। ଏତକ ଶାଗ ଯାଉଛି, ଶାଗ ନେଇକି ଭାଜିଦେବି, ପଖାଳ ବାଡ଼େଇବି, କାହିଁକିନା ଚା ପିଇକି ପେଟ ପୁରିନି, ଭୋକ ହେଲାଣି ବହୁତ ଜୋରେ। ଯାଉଛି। ହଁ, ଖରା ବହୁତ ଜୋରେ ହେଲାଣି। ତଥାପି ସବୁଦିନ ଭଳି ବହୁତ ଜୋରେ ଖରା ହେଇନି, ଅଳ୍ପ ଟିକେ ଟିକେ ଖରା ହେଉଛି। ଦେଖ, କେତେ ଶାଗ ବାହାରିଲା। ହଁ, ଖାଇବିନି, ଚାଲୁନ ଖାଇବା। କିଏ ମୋତେ ଦେଲା? ନାନୀ ଆମର ମେଡ଼ିକାଲରୁ ଆସିକି ଟିକି ପୁଅକୁ ପୋଛୁଛନ୍ତି। ଚିଆ। ଖାଇବାକୁ ବସିଛୁ ନାନୀ, ମୁଁ, ସୁମି। ନାନୀ ପାଗ କରୁଛନ୍ତି, ଚକଟି ଭାତ, ଆଳୁ ଭଜା, ପାଗ, ଅଣ୍ଡା ଭଜା, ନାନୀଙ୍କ ଭାତ। ସୁମି ଆସ। ସୁମି ଆମର ଆଇଲେ, ଭୋଜନ କରିବେ। ପଖାଳ ଏବେ ଖାଇଦେଲୁ ନାନୀଙ୍କର ମୋର। ଆଉ ଶାଗ ଭାଜିକି ପଖାଳ ଖାଇଥାନ୍ତି, କିନ୍ତୁ ନାନୀଙ୍କୁ ଭୋକ ହେଲା। ସେ ମେଡ଼ିକାଲରୁ ଆସିଲେ, କାଲି ରାତିରେ ଭଲରେ ଖାଇନାହାନ୍ତି, ସେ ବି ଶୋଇନାହାନ୍ତି ବି ଭଲରେ। କହିଲେ ଆଗ ଯା ପଖାଳ ଖାଇଦା, ତାପରେ ଶାଗ ଭାଜିବୁ। ମୁଁ ପଖାଳ ଖାଇସାରିଲାଣି, ଯାଉଛି ଶାଗ ଏବେ ଧୋଇବି, ତାର ଭାଜିବି। ଦେଖନ୍ତୁ, କ'ଣ କହିବୁ? ହାଇ କରିଦେଲୁ। ଭାରି ଦୁଷ୍ଟ ମୋ ପୁଅ, ପୁରା ବଦମାସ। ଡାକିଲେ ବି ଶୁଣୁନି, ପୁରା ଦୁଷ୍ଟ ହେଇକି ଡାକିଲେ ବି ଶୁଣୁନି, ପଳେଇକି ଆଡ଼େ ବୁଲୁଛି। ପୁଅ, ମୁଁ ଏଇଠି ଶାଗ ସବୁ ବାଛି ନେଇଛି। ମୁଁ ନୁହେଁ ତ ଲୁନାର ମୋର ସବୁ ଶାଗ ବାଛି ନେଇଛୁ। ଆଉ ଭାଜିଦେବି ଶାଗକୁ।
ଶାଗ ତ ସଜନା ଶାଗଟା ଜାଣିଥିବେ, ଟିକେ ବାଛିବା ପାଇଁ ଟାଇମ୍ ଲାଗିବ। ସମୟ ଆସିକି 12:30 ପାଖାପାଖି ହେଇଗଲାଣି। ମୁଁ ଆପଣଙ୍କୁ କହିଲି ପଖାଳ ତ ଖାଇ ଦେଇଛି, ଏବେ ଶାଗ ବାଛୁଥିଲି, ଏବେ ସରିଲା। ଆଉ ମୁଁ ଯାଉଛି ଶାଗଟା ଏବେ ଭାଜିଦେବି। ରସୁଣ ଫୁଟେଇକି ସଜନା ଶାଗ ଭାଜିଦେବି। ଆଉ ଭାଜିଦେବି, ସେଥିରେ ଆଉ କିଛି ଭେଣ୍ଡି ପକାଇଦେବି। ଆପଣମାନେ ଜାଣିଥିବେ ଶାଗରେ ଭେଣ୍ଡି ପକାଇକି ଭଜା ହୁଏ, କିନ୍ତୁ କିଏ ଭାଜୁଛି କି ନ ଭାଜୁଛି, କିନ୍ତୁ ଆମର କିନ୍ତୁ ଭଜା ହେଉଛି ଶାଗରେ ଭେଣ୍ଡି ପକାଇକି। ଆଉ ତାକୁ ଭାଜି ଦେଇକି ତାପରେ ଯାଇକି ରେଷ୍ଟ ନେବି। ଖାଲି ସୋରିଷ ରସୁଣ ଫୁଟେଇକି ଶାଗ ଭାଜୁଛି। ଆରେ ପୁଅ, କୁଆଡ଼େ ଯାଇଥିଲୁ? ହଁ, ସୁନା ପୁଅ। ମୁଁ କେମିତି ଆଇଲି ଦେଖୁନୁ। ତୁ ସେ ଫ୍ରିଜଟା ଖୋଲି ଖୋଲି 100 ଥର ଭାଙ୍ଗିଦେବୁ। ଆଁ ପୁଅ, 100 ଥର ସେ ଫ୍ରିଜଟା ଖୋଲିକି ଭାଙ୍ଗିଦେବୁ। ମୁଁ ଏଥର ଚାବି ପକେଇଦେବି ଯେ ରହ, ଖୋଲିବି। ଖରାଦିନ ଯେଉଁ ହେଇଛି, ଜଳ ଫ୍ରିଜରେ ରହୁଛି, ସବୁବେଳେ ଫ୍ରିଜଟା ଖୋଲିକି ଥଣ୍ଡା ଜଳ ଗୁଡ଼ା ପିଉଛି, ଥଣ୍ଡା ହେଉଛି, ଜ୍ୱର ହେଉଛି। କହିଲା କଥା ଶୁଣୁନୁ ଟି? ହଁ, କାହାକୁ ହେଉଛି ଜ୍ୱର ଥଣ୍ଡା? ତତେ ହେଉଛି ଟି? ଲୁଣ ପକେଇଦେଲି, ଏବେ ଶାଗକୁ ଭାଜିଦେବି। ଭାଜି ସାରିକି ରେଷ୍ଟ ନେବି। ନାନୀ ଘର ଆମର ଆରପଟ ସାହିରେ। ଆଉ ଆମ ଭଣଜା ବୋହୂଙ୍କର ଝାଡ଼ା ବାନ୍ତି ହେଇକି ସେ କାଲି ହସ୍ପିଟାଲ ଯାଇଥିଲେ, ସାଲାଇନ୍ ହେଲେ ଲାଗିଥିଲା, ରାତି ସାରା ରହିଲେ, ସକାଳୁ ଆସନ୍ତି। ମୁଁ ଏବେ ତାଙ୍କ ଘରକୁ ଯାଉଛି ତାଙ୍କୁ ଟିକେ ଦେଖିବା ପାଇଁ। ଆଉ ସୋହନକୁ ବି ସାଙ୍ଗରେ ନେଇକି ଯାଉଛି, କାହିଁକିନା ଶୋଇଥିଲା, ଉଠି ପଡ଼ିଲା। ଆଉ ଜୀବନ ଶୋଇପଡ଼ିଛି। ଆଉ ଯାଉଛି ଚାଲି ଚାଲିକା ତାଙ୍କ ଘରକୁ ଏପଟେ, କାହିଁକିନା ଆରପଟେ ସାହିରେ ନା, ଚାଲିକି ଆମେ ଜଣ ଘର ଭିତରେ ବସିକି ପଳାଉଛୁ ଦେଖିବା ପାଇଁ। ଯାହା କିଛି କାମ ପଡ଼ିଲା ଏଇପଟେ ଚାଲିକି ପଳାଉଛୁ, ଟିକିଏ ବାଟ।
ମାମା।
ଓ ହୁଁ। ନାନୀ କାବୁ ହସ୍ପିଟାଲ ଯାଇକି ପୁରା ହାଲିଆ ହେଇଯାଇଛନ୍ତି ଟିକିଏ। ତାଙ୍କର ମାନେ ଡୋନାଙ୍କର ଭଲ ହେବା ପରେ ସେ ଟିକେ ରେଷ୍ଟ ନେଇସାରିଛନ୍ତି। ଡୋନାକୁ ବି ଦେଖନ୍ତୁ, ସେ ପୁରା ବେଡ଼୍ରେ ପଡ଼ିଛନ୍ତି। ନିଦ ଟିକେ ଲାଗି ଆସୁଛି, କିନ୍ତୁ ଶୋଇପାରୁନାହାନ୍ତି, ମଶା ଖାଇଯାଉଛନ୍ତି ହସ୍ପିଟାଲରେ। ଆଉ ସିଏ ତ ଯାହା ବେଡ଼୍ରେ ପଡ଼ିଛନ୍ତି, ଏମାନେ ବି ଗୋଟେ ଗୋଟେ ବେଡ଼୍ ଜଗେଇ ଦେଇଛନ୍ତି ଶୋଇବା ପାଇଁ। ଦେଖନ୍ତୁ ଆଗକୁ କାବୁ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି।
ଆମର ଇଏ ରୋଗୀ ଓଷା କରିକି କ୍ଷୀର ବଟି ଖାଇକି ଶୋଇପଡ଼ିଲେ।
ମାମା ଭଲ ହେଇଯାଇଥିଲା, ମୁଁ କହିଲି ହଉ ମାଇଁ।
ଆପଣଙ୍କୁ କିଏ ରୋଗୀ ଭଳିଆ ଦେଖାଯାଉଛି, ଡୋନା ନା ଆମ ନାନୀ? ନାନୀ ବି ରୋଗୀ ଭଳି ଦେଖାଯାଉଛନ୍ତି।